ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରିଥାନ୍ତି, କିନ୍ତୁ ସେଇ ଟଙ୍କାଟି ସେମାନଙ୍କ ହାତରେ ଜମା ମଧ୍ୟ ରହିନଥାଏ। ବିଭିନ୍ନ ଖର୍ଚ୍ଚରେ ସେଇ ପଇସାଟି ଖର୍ଚ୍ଚ ହୋଇଯାଏ। ଆପଣମାନେ ନିଶ୍ଚୟ ଚାହୁଁଥିବେ ସେଇ ପଇସାଟି ଖର୍ଚ୍ଚ ନ ହେଉ ବିଭିନ୍ନ ଖର୍ଚ୍ଚରେ ଏବଂ ସେଇ ପଇସାଟି ସ୍ଥାୟୀ ଭାବରେ ଆମ ପାଖରେ ରହୁ ବୋଲି ଚାହାନ୍ତି, କିନ୍ତୁ ତାହା ଜମା ମଧ୍ୟ ସମ୍ଭବ ହୋଇନଥାଏ। ସେଥିପାଇଁ ମାତା ଲକ୍ଷ୍ମୀଙ୍କୁ ଅନେକ ପୂଜା ବିଧି କରନ୍ତି, କିନ୍ତୁ କିଛି ମଧ୍ୟ ସେମାନଙ୍କୁ ସୁଫଳ ମିଳିନଥାଏ। ଯଦି ଆଜିର ଏହି ଲଡ଼ୁ ମାଧ୍ୟମରେ ଯେଉଁ ପ୍ରୟୋଗ ବିଧି କହିବାକୁ ଯାଉଛି, ଯଦି କରିଦିଅନ୍ତି, ତାହେଲେ ଆପଣଙ୍କ ଭାଗ୍ୟ ନିଶ୍ଚୟ ବଦଳିଯିବ। ଯେଉଁ ଲଡ଼ୁ ସାହାଯ୍ୟରେ ଆପଣ ପୂଜା ବିଧି କରିଲେ ମାତା ଲକ୍ଷ୍ମୀ ନିଶ୍ଚୟ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଆପଣଙ୍କର ବିଭିନ୍ନ ଖର୍ଚ୍ଚରେ ଆଉ ପଇସା ଖର୍ଚ୍ଚ ହେବ ନାହିଁ, ଯାହାକି ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ରହିବ। ତ ଚାଲନ୍ତୁ ଜାଣିନେବା ସେଇ ଉପାୟ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନଥିଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତା ସହିତ ଏହି ଭିଡ଼ିଓଟି ଭଲ ଲାଗିଲେ ସେୟାର ମଧ୍ୟ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ବ୍ୟକ୍ତିର ଏହିସବୁ ସମସ୍ୟା ଥାଏ, ନିଶ୍ଚୟ ଏହି ଉପାୟ କଲେ ସମାଧାନ ହୋଇଯିବ। ତ ଚାଲନ୍ତୁ ଏବେ ଜାଣିନେବା ସେଇ ଉପାୟ। ବନ୍ଧୁଗଣ, ଆପଣମାନେ ତ ନିଶ୍ଚୟ ସକାଳୁ ଉଠିବେ ଏବଂ ନିଶ୍ଚୟ ସ୍ନାନ କରୁଥିବେ। ତା ସହିତ ଆପଣମାନେ ସ୍ନାନ କଲା ପରେ ଆପଣ ଭଗବାନଙ୍କୁ ନିଶ୍ଚୟ ପୂଜା ବିଧି କରୁଥିବେ। ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ପ୍ରତ୍ୟେକ ଦିନ ପୂଜା ବିଧି କରନ୍ତି, ତାହେଲେ ଆପଣ ଏହି ପ୍ରୟୋଗଟିକୁ କରନ୍ତୁ। ପ୍ରୟୋଗଟି ହେଉଛି, ଆପଣ ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ଆପଣ ନିଶ୍ଚୟ ପ୍ରସାଦ ଚଢ଼ଉଥିବେ, ଯାହାକି ତୁଳସୀ ପତ୍ରରେ। ତ ଆପଣମାନେ କରିବେ କ'ଣ, ସେଇ ତୁଳସୀ ପତ୍ରରେ ଆପଣ ମିଠା ଅର୍ପଣ କରିବେ ଏବଂ ମିଠା ଅର୍ପଣ କଲା ପରେ ଆପଣ ଏହି ମନ୍ତ୍ରଟିକୁ କେବଳ 7 ବାର ଉଚ୍ଚାରଣ କରିବେ ଏବଂ ମାତା ଲକ୍ଷ୍ମୀଙ୍କୁ ନମସ୍କାର କରିବେ। ଏହା କରିଲା ପରେ ଦେଖିବେ, ଏହା ପ୍ରତ୍ୟେକ ଦିନ କଲା ପରେ ଦେଖିବେ ଆପଣଙ୍କର ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଲାଗିବ। ସବୁବେଳେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଆଶୀର୍ବାଦ ଦେବେ ଏବଂ ଆପଣଙ୍କ ଘରେ କେବେ ବି ଧନର ଅଭାବ ଦେଖାଦେବ ନାହିଁ। ଆପଣ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବେ ଏବଂ ଆପଣଙ୍କ ଘରେ ସବୁବେଳେ ସୁଖ ଶାନ୍ତିର ବାତାବରଣ ଦେଖାଦେବ। ଯଦି ଏହି ଉପାୟକୁ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ପ୍ରତ୍ୟେକ ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କୁ ପୂଜା ବିଧି କରିକି ମିଠା ଅର୍ପଣ କରନ୍ତୁ। ମୁଁ କହିବାର ମାନେ ଏହା କି ଯେ ଆପଣ ଯଦି ସପ୍ତାହରେ ଥରେ ମଧ୍ୟ କରିପାରିବେ ତାହେଲେ ମଧ୍ୟ ଠିକ୍, ଆଉ ପ୍ରତ୍ୟେକ ଦିନ କରିବାକୁ ଚାହୁଁଥିବେ ତାହେଲେ ମଧ୍ୟ କରିପାରିବେ। କିନ୍ତୁ ଯେକୌଣସି ଭଗବାନଙ୍କୁ ପୂଜା ବିଧି କରୁଛନ୍ତି ନା କାହିଁକି, ମନରେ ଶ୍ରଦ୍ଧା ବିଶ୍ୱାସ ରଖିକି ହିଁ ପୂଜା କରନ୍ତୁ। ଦେଖିବେ ନିଶ୍ଚୟ ଆଗକୁ ବଢ଼ିପାରିବେ, ଉପକୃତ ହୋଇପାରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।